ପରିବା ବଜାରରେ ମହଙ୍ଗା ମାଡ଼, ତାତି ବିଗାଡ଼ିଲା ଫସଲ, କଲବଲ ସାଧାରଣ ଖାଉଟି। ପରିବା ବଜାରରେ ପ୍ରାୟ ସବୁ ପରିବା ଦର ଅସହ୍ୟ ଭାବେ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ଗତବର୍ଷ ଅଧିକାଂଶ ପରିବା ଦର ଶତକ ପାର କରିଥିଲା। ଏବେ ସ୍ଥିତି ପ୍ରାୟ ସମାନ ହୋଇଗଲାଣି। ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟରେ 100 ଟଙ୍କା ଛୁଇଁଛି ବାଇଗଣ। ରସୁଲଗଡ଼ରେ ଦେଶୀ ବାଇଗଣ ଦର କିଲୋ ପିଛା 120 ଟଙ୍କା ରହିଛି। ବାହାରୁ ଆସୁଥିବା ବାଇଗଣକୁ କିଲୋ ପିଛା 80 ଟଙ୍କା ଦେଇ କିଣୁଛନ୍ତି ଖାଉଟି। ଅଧିକାଂଶ ପରିବା ଦର ଏବେ 80 ଉପରେ। ଦର ଶୁଣି ସାଧାରଣ ଲୋକ ଛାନିଆ। ଅତି ଜରୁରୀ ହେଲେ 250 ଗ୍ରାମରେ ଚଳାଇ ଦେଉଛନ୍ତି। 500 ଟଙ୍କା ନେଇ ପରିବା କିଣିବାକୁ ଗଲେ ବ୍ୟାଗ୍ ମଧ୍ୟ ପୁରୁନାହିଁ ବୋଲି କହୁଛନ୍ତି ଗ୍ରାହକ। ରସୁଲଗଡ଼ରେ ବୁଧବାର ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦେଶୀ ପୋଟଳ 80, ଭେଣ୍ଡି 80, କଲରା 100, ଜହ୍ନି 70, ବନ୍ଧାକୋବି 50, କାଙ୍କଣ 120, କଖାରୁ 30 ଟଙ୍କାରେ ବିକ୍ରି ହେଉଛି। ସେଭଳି ଝୁଡ଼ଙ୍ଗ 120, କାକୁଡ଼ି 80, ବିନ୍ସ 380, ଭଣ୍ଡା 30, ସଜନା ଛୁଇଁ 160, ଆଳୁ 32 ଏବଂ ପିଆଜ 40 ଟଙ୍କାରେ ବିକ୍ରି ହେଉଛି। କଟକ ଛତ୍ର ବଜାରରେ ବୁଧବାର ବାଇଗଣ 50 ଟଙ୍କା ରହିଥିବା ବେଳେ ପୋଟଳ 55 ଟଙ୍କା ଏବଂ ଅନ୍ୟ ପରିବା ଦର 40ରୁ 45 ଟଙ୍କା ସ୍ତରରେ ରହିଛି। ଏବର୍ଷ ଗରମ ବିଗାଡ଼ିଛି ଫସଲ। ରାଜ୍ୟରେ ସ୍ଥାନୀୟ ଉତ୍ପାଦନ ନାହିଁ। ଯାହା କିଛି ବି ଉତ୍ପାଦନ ହେଉଛି, ବଜାର ଚାହିଦା ମେଣ୍ଟାଇବାକୁ ଏହା ପୂରଣ ହେଉନି। ଏଭଳି ସ୍ଥିତିରେ ଅଧିକାଂଶ ପରିବା ଦର ଚଢ଼ାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ବଜାର ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଲାଗି ସମୟ ଲାଗିବ। ପରିବା କଷ୍ଟରୁ ମୁକ୍ତି ଲାଗି ପ୍ରାୟ 3 ମାସ ସମୟ ଲାଗିପାରେ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। Bureau report, Metro TV Odisha.